ମାରାଥନ
ଭିତ୍ତିପ୍ରସ୍ତର ସ୍ଥାପନ ହେଉଛି।
ଇଏ ସୁକିନ୍ଦାର ବିକାଶର ଆରମ୍ଭ ହେଲା, ଇଏ ଶୁଭାରମ୍ଭ ହେଲା। ଏହାପରେ ଆପଣମାନେ ଦେଖିବେ ସୁକିନ୍ଦାକୁ ଏକ ବିକଶିତ ସୁକିନ୍ଦାରେ ପରିଣତ କରିବାରେ ମୁଁ ସଂକଳ୍ପ ନେବା ସଙ୍ଗେ ସଙ୍ଗେ ମୋର ପାର୍ଟି ଭାରତୀୟ ଜନତା ପାର୍ଟି ମଧ୍ୟ ସଂକଳ୍ପ ନେଇଛି। ପ୍ରତି ନିର୍ବାଚନ, ଖାଲି ସୁକିନ୍ଦା ନୁହଁ, 147 ନିର୍ବାଚନ ମଣ୍ଡଳୀରେ ବିକଶିତ ହେବ। ଓଡ଼ିଶା ଏକ ବିକଶିତ ରାଷ୍ଟ୍ର 2036 ସୁଦ୍ଧା ପରିଣତ ହେବ ଏବଂ ଏହା ହେଉଛି ବିଜେପିର ସଂକଳ୍ପ। ଏଥିରେ ଦ୍ୱିମତ ହେବାର କିଛି ନାହିଁ କି ଏଥିରେ ଉଣା ଅଧିକ ବି କିଛି କମ୍ ବେଶୀ ହେବ ନାହିଁ। ଯାହା ହେବ ବିକାଶ ହେବ, ଏକ ବିକଶିତ ଓଡ଼ିଶା ପରିଣତ ହେବ।
ବହୁତ କମ୍ ଦିନରେ ଜିଲ୍ଲା ଖଳିନ୍ଦପାଟରୁ ବିଦ୍ୟାଳୟ ହେଉଛି, ଆଉ ଆଗକୁ କ'ଣ ଯୋଜନା ଜିଲ୍ଲା?
ବହୁ ଯୋଜନା ହେବ, ବହୁ ପଇସା ଆସିବ, ପଇସାର ଅଭାବ ରହିବନି। ପ୍ରତ୍ୟେକ ନଈ ନାଳଠୁ ଆରମ୍ଭ କରି ଡ୍ରେନ୍ଠୁ ଆରମ୍ଭ କରି ରାସ୍ତାଘାଟ, ସ୍କୁଲ, କଲେଜ, ଠାକୁର ଘର, ବାଉଣ୍ଡ୍ରି ୱାଲ୍, ଯେଉଁଠି ଯାହା ଅସୁବିଧା ଥିବ ସୁକିନ୍ଦା ନିର୍ବାଚନ ହେଲେ ସମସ୍ତଙ୍କର ଦାବି ପୂରଣ ହେବ।